ଏଠି ମୁଁ ରୁହେ। ମୁଁ ହେଉଛି ରଶ୍ମି। ମୋ ଚାରିପାଖରେ ବହୁତ ଲୋକ ଅଛନ୍ତି, ଯିଏକି ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ମୁଁ ନିଜକୁ ବହୁତ ଏକୁଟିଆ ଫିଲ୍ କରେ। ଯେମିତିକି ମୋର ଦୁଇଟା ବେଷ୍ଟି, ଜଣେ ହେଉଛି ଗାଈ ଆଉ ଜଣେ ହେଉଛି ଚେପି। ଆରେ ନା ନା, ତାଙ୍କର ଏଇଟା ରିଏଲ୍ ନାଁ ନୁହଁ, ମୁଁ ତାଙ୍କୁ ଭଲ ପାଇବାରେ ଡାକେ। ଜଣଙ୍କ ନାଁ ଗାୟତ୍ରୀ, ଜଣଙ୍କ ନାଁ ଶ୍ରିୟଙ୍କା। ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ମୋଟିଭେଟ୍ କରନ୍ତି। ସେମାନେ ମୋ ସାଙ୍ଗ ନୁହଁ, ସେମାନେ ହେଉଛନ୍ତି ମୋ ପରିବାର। ଆଉ ମୋ ପାଖରେ ମୋର ବେଷ୍ଟରୁ ବେଷ୍ଟ ଫ୍ୟାମିଲି ଅଛନ୍ତି। ଯେମିତିକି ମୋ ଫ୍ୟାମିଲିରେ ଅଛନ୍ତି ମୋ ବାବା, ମୋ ମମି, ମୋ ଶାଶୁ, ମୋ ସ୍ୱାମୀ ଅଭି, ମୋ ଭାଇ ସିନୁ, ମୋ ଭାଉଜ ରୋଜା, ମୋ ଭଉଣୀ ସୋନାଲି, ମୋ ଝିଅ ଦୁଷ୍ଟୁ, ମୋ ବାବୁ ଆଉ ବ୍ଲାକୁ, ଯିଏକି ଏ ଦୁନିଆରେ ନାହିଁ। ଏଠି ସେମାନେ ମୋର ଫାର୍ଷ୍ଟ ଟାଇମ୍ ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି। ମୁଁ ବହୁତ ଖୁସି ଅଛି। ଇଏ ହେଉଛନ୍ତି ମୋ ଶାଶୁ, ମୋତେ ବହୁତ ଭଲ ପାଆନ୍ତି ଆଉ ସବୁ କଥାରେ ସପୋର୍ଟ କରନ୍ତି। ଆଉ ମୋ ସ୍ୱାମୀଙ୍କ କଥା କ'ଣ କହିବି, ସେ ପ୍ରତିଟି ଷ୍ଟେପ୍ରେ ମୋତେ ସବୁବେଳେ ସାଥ ଦେଇ ଆସିଛନ୍ତି ଆଉ ମୋଟିଭେଟ୍ କରି ଆସିଛନ୍ତି। ଇଏ ହେଉଛନ୍ତି ମୋର ବାବା। ଭିଡ଼ିଓରେ ସିନା କିଛି କୁହନ୍ତିନି, କିନ୍ତୁ ପ୍ରତିଟି ଷ୍ଟେପ୍ରେ ମୋର ସାଥ ଦେଇ ଆସିଛନ୍ତି। ବାବାମାନେ ବୋଧହୁଏ ଦେଖାନ୍ତିନି ତାଙ୍କର ଭଲ ପାଇବା, ହଁ ନା? ଇଏ ହେଉଛି ମୋ ଭାଉଜ, ମୋ ଭଉଣୀଠୁ ବି କମ୍ ନୁହଁ। ଇଏ ହେଉଛି ମୋ ଭଉଣୀ ସୋନାଲି। ସିଏ ମୋର ବ୍ୟାକବୋନ୍, ସବୁଥିରେ ସାଥ ଦିଏ। ଆଉ ୟାକୁ ତ ଜାଣିଥିବେ, ଇଏ ହେଉଛି ମୋର ଝିଅ ଦୁଷ୍ଟୁ, ଆଉ ଇଏ ହେଉଛି ମୋର ଗେଲୁ ବାବୁ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କେମିତି ଭୁଲି ପାରିବି ମୋ ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ବହୁତ ଭାବିଚିନ୍ତିକି କରିଥିଲି, କିନ୍ତୁ ଯେତେବେଳେ 3K ମୋର ସବ୍ ହେଇଥିଲା ମାତ୍ର ଗୋଟିଏ ମାସରେ, ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ଆପଣମାନଙ୍କୁ କେମିତି ଭୁଲି ପାରିବି? ଇଏ ମୋ ବ୍ଲାକି, ଯିଏକି ଏଇ ଦୁନିଆରେ ନାହିଁ, ତଥାପି ସେ ସେଇ ସମୟରେ ଥିଲା। ମୁଁ ଆପଣଙ୍କ ସହିତ ସେଇ ଦିନଟାକୁ ବହୁତ ଖୁସିରେ ସେଲିବ୍ରେଟ୍ କରିଥିଲି। ମୋ ପାଖରେ ଦୁନିଆର ସବୁଠାରୁ ବେଷ୍ଟ ଫ୍ୟାମିଲି ଆଉ ମୋର ବେଷ୍ଟ ୟୁଟ୍ୟୁବ୍ ଫ୍ୟାମିଲି ମଧ୍ୟ ଅଛନ୍ତି, ମୋର ବେଷ୍ଟ ସାଙ୍ଗ ମଧ୍ୟ ଅଛନ୍ତି। ସବୁ କେତେ ପରଫେକ୍ଟ ଦେଖାଯାଉଛି ନା, ଫେରି ଟେଲ୍ ଭଳି? ଏମିତି ହିଁ ହୁଏ, ଏମିତି ଖୁସିରେ ରହୁ। ଖୁସି ତ ସବୁଦିନ ପାଇଁ ରୁହେ ନା। କଏନ୍ର ଯେମିତି ଦୁଇଟି ସାଇଡ଼୍ ଥାଏ, ସେମିତି ମଣିଷ ଜୀବନରେ ବି ଦୁଇଟି ସାଇଡ଼୍ ଅଛି, ସୁଖ ଆଉ ଦୁଃଖ। ଲୋକ ତ ଖୁସିରେ ଥିବାର ଦେଖି ନିଅନ୍ତି, କାରଣ ମୁଁ ବହୁତ ଖୁସି ଅଛି। ତା ଲାଇଫ୍ ପରଫେକ୍ଟ ପୁରା ଏମିତି ଦେଖୁଛନ୍ତି, କାହିଁକିନା ମୁଁ ଆପଣଙ୍କୁ ଦେଖାଏ। କିଛି ଦିନ ହେଲା ମୋ ମନ ଭିତରଟା ଖାଲି ଅଛି, ତଥାପି ଭାରି ଭାରି ଲାଗୁଛି। ଏକା ସାଥିରେ ବହୁତ ସାରା ଭାବନା ମନ ଭିତରେ ଉଙ୍କି ମାରୁଛି, ଯାହାକି ମୋତେ ପ୍ରାୟ ରାତି ଶୁଆଇ ଦେଉନି କି ଶାନ୍ତିରେ ବସେଇ ବି ଦେଉନି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ବହୁତ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଇନ୍ସପାୟାର ହୋଇଥିଲି। ମନରେ ଭାବିଥିଲି କି ମୁଁ ବି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି। ଚ୍ୟାନେଲ୍ ଖୋଲିବା ପୂର୍ବରୁ ବହୁତ ଗୁଡ଼ିଏ ପ୍ରଶ୍ନ ଜୁଆର ଭଳି ମାଡ଼ି ଉଠିଥିଲା। ଶେଷରେ ମୁଁ ମୋର ୟୁଟ୍ୟୁବ୍ ଆରମ୍ଭ କରିଥିଲି ବହୁତ ଖୁସି ଆଉ ଉତ୍ସାହର ସହ। ବହୁତ ଲୋକ ମୋତେ ଭଲ ପାଇବା ଦେଲେ, ବହୁତ ଲୋକ ମୋଠୁ ବି ଦେଖି ଇନ୍ସପାୟାର ବି ହେଲେ। ଶୁଣିକି ବହୁତ ଖୁସି ବି ଲାଗେ। ବହୁତ ଲୋକ ମୋତେ ଜଜ୍ ବି କଲେ, ପ୍ରତିଟି ଷ୍ଟେପ୍ରେ ମୋର ମଜାକ ବି ଉଡ଼ାଇଲେ। ସେଇ ସମୟରେ ମୋତେ ଏଫେକ୍ଟ କରିନଥିଲା। ସବୁଦିନ ତ ସମାନ ନଥାଏ। ଯେମିତି ଖରା ପରେ ବର୍ଷା ଆସେ, ସେମିତି ମୋ ମନ ଭିତରେ ବି କଳା ବାଦଲ ଘେରି ବସିଲା। ଭିଡ଼ିଓ ପାଇଁ ମୁଁ ବହୁତ ରାତି ଅନିଦ୍ରା ରହିଛି, ଏମିତିକି ମୋ ହେଲ୍ଥକୁ ବି ମୁଁ ନେଗ୍ଲେକ୍ଟ କରିଛି। ଖାଲି ୟୁଟ୍ୟୁବ୍ କାହିଁକି, ମୋର ପରିବାରର ବି ସମସ୍ୟା ରହିଛି। ମୁଁ ୟୁଟ୍ୟୁବକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି। ଯାହା ବନିବାକୁ ଚାହୁଁଥିଲି ତାହା ୟୁଟ୍ୟୁବ୍ ଥ୍ରୁରେ ବନିଯିବି ବୋଲି ଭାବିଥିଲି। ବହୁତ ହୋପ୍ ସହ ନୂଆ ନୂଆ ଭିଡ଼ିଓ ବନାଏ, କିନ୍ତୁ ଲୋକ କାହିଁକି ପସନ୍ଦ କରନ୍ତିନି ବେଳେବେଳେ ଭାବେ। ଲୋକଙ୍କୁ ରିକ୍ୱେଷ୍ଟ ବି କରେ, ପ୍ଲିଜ୍ ଭିଡ଼ିଓ ଦେଖିନିଅ, ମୁଁ ବହୁତ ମେହନତ କରୁଛି, ଖାଲି ସେୟାର କରି ସପୋର୍ଟ କରିଦିଅ ବୋଲି କୁହେ। କାହିଁକି କରନ୍ତିନି କେଜାଣି। ଏବେ କାହିଁକି ଛୋଟିଆ ଛୋଟିଆ କଥା ମୋତେ ଏଫେକ୍ଟ କରିବାରେ ଲାଗୁଛି। ମୁଁ ବହୁତ ଖୁସିରେ ଅଛି ବୋଲି ଦେଖାଇବାକୁ ଚେଷ୍ଟା କରୁଛି, କିନ୍ତୁ କାହିଁ କେଜାଣି ମୋ ମନ ଗଭୀରରେ ମୁଁ ଖୁସି ରହିପାରୁନି। କେଜାଣି ମୁଁ କାହାକୁ କାହିଁକି ଖୋଜେ, ଯିଏ ମୋତେ ପଚାରିବ ମୁଁ ସତରେ ଠିକ୍ ଅଛି କି ନାହିଁ, ଯେମିତି ମୁଁ ଦେଖାଉଛି ମୁଁ ସେତିକି ଖୁସିରେ ଅଛି କି ନାହିଁ, ତ ମୁଁ ମୋ ମନର କଥା, ମୋ ମନର ବ୍ୟଥା ସବୁ ଖୋଲିକି କହିଦେଇଥାନ୍ତି। ବହୁ ସମୟ ମୁଁ କହିବାକୁ ଚେଷ୍ଟା ବି କରୁଛି, କିନ୍ତୁ କାହିଁ କେଜାଣି ମୁଁ ନିଜର ମନର ବ୍ୟଥାକୁ ପ୍ରକାଶ କରିପାରୁନି। ମୁଁ ବହୁତ ପଜିଟିଭିଟି ରହିବାକୁ ଚେଷ୍ଟା କରୁଛି, କିନ୍ତୁ ରହିପାରୁନି। ବହୁତ ସମୟ ମୁଁ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରେ, ପୁଣି ରହିଯାଏ, କାହିଁକି ନା କେତେଜଣ ଭାବିବେ କି ଇଏ ଡ୍ରାମା କରୁଛି, ୟାକୁ ଆଟେନସନ୍ ଦରକାର। ମୁଁ ଯେମିତି ସେମିତି ହେଇ ଆଉ ନାହିଁ। ଲୋକଙ୍କୁ ଦିଖାବା କରି କରି ଥକିଗଲିଣି, ସଂଘର୍ଷ କରି କରି ଥକିଗଲିଣି। କେଜାଣି କାହା ସହ ସଂଘର୍ଷ ଚାଲିଛି। କିଏ ବୁଝିବ ମୋ ମନର ବ୍ୟଥାକୁ? ଅଭି, ଅଭି।
ହଁ, କଣ ହେଲା କୁହ ଟିକେ, ମୁଁ ବିଜି ଅଛି।
ଆରେ ପ୍ଲିଜ୍ ନା, ପ୍ଲିଜ୍ ଟିକେ ଶୁଣ, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ଆରେ କଣ ସେ ୟୁଟ୍ୟୁବ ଆକାଉଣ୍ଟକୁ ନେଇକି, ଏସବୁ ନେଇ କଣ କହିବ କି?
ଆରେ ନା, ସେ ବିଷୟରେ ନୁହଁ, ଆଉ ଗୋଟେ। ଆରେ ପ୍ଲିଜ୍ ଶୁଣନ୍ତୁ ନା।
ହେଲେ ତମେ ଯାଅ ଏଠୁ, ମୋର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କାମ ଅଛି, ଜଣକୁ ପଠେଇବାର ଅଛି ଫାଇଲ। ତମେ ଯାଅ, ପରେ କଥା ହେବା। କଣ କହୁଛ?
ହୁଁ, ଓକେ।
ଆରେ ଶୁଣ ଡି, ସରି, ହଁ, ମନ ଦୁଃଖ କରନି।
ମୁଁ ଟିକେ ଘର ଆଡ଼େ ଯାଇକି ଆସିବି କିଛି ଦିନ ପାଇଁ।
ହଉ ଯାଅ, ଘରକୁ ଯିବ ପରା, ଠିକ ଅଛି, କଲରେ କଥା ହେଇଯିବା ହେଲା। କଣ କହୁଥିଲି?
ମମି, ମମି। କଣ କଣ କହୁଥିଲୁ? ମମି, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଆରେ ରହ, ବହୁତ ରାତି ହେଲାଣି, ତୋ ବାବା ଆସିବେ, ଖାଇବାକୁ ମାଗିବେ ହେଲା। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ବସିକି କଥା ହବା ହେଲା। ଯୋଉ ପ୍ରକାର ଗରମ ହଉଛି ନା ଏଠି, ମୁଁ ତ କଥା ଶୁଣି ହେଲା ହେଲେ ଶୁଣିପାରିବିନି। ଜଲ୍ଦି ରୋଷେଇ କରିଦିଏ, ଖାଇ ପକେଇବା, ତାପରେ ବସିକି କଥା ହବା। ଆରେ ହଁ ମମି, ତମର କ'ଣ ହେଲ୍ପ କରିଦେବି କୁହ, ଜଲ୍ଦି ହେଇଯିବ କାମ। ଆରେ ନା ନା, ତୁ ମୋର କିଛି ହେଲ୍ପ କରନା, ଯା। ତୁ ଏବେ ଆସୁଛୁ, ଆରାମ କରି ଯା। ମୋ ରୋଷେଇ ସରିଲାଣି, ବହୁତ ଜୋରେ ଦେଖୁନୁ ଗରମ ହଉଛି କେମିତି, ତୁ ଯା। ହଉ। ଏ ଝିଅ, ମୋ ସୁଖାନା, ମୁଁ ଆସୁଛି କହିଲି ପରା, ଆସିଲେ କଥା ହେବା। ଫ୍ରି ହେଇକିରି ସମସ୍ତେ ଖାଇସାରିଲା ପରେ ବାସନ ମାଜି ଦେବି, ତାପରେ ତୋର ମୋର ବସି ରାତି ଯାକ ଆଜି କଥା ହେବା ହେଲା। ଯା। ହଉ, ଠିକ୍ ଅଛି।
ଏ ମାରେ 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 ତାକୁ ମାରେ ଅନୁ।
ସିନୁ, ଆରେ ଶୁଣୁନୁ।
କଣ ହେଲା କହୁନୁ, କଣ ହେଲା? ତୁ ଯା ଏଠୁ।
ଆରେ ଶୁଣୁନୁ।
କଣ ହେଲା? ଦେଖିବନି ମୁଁ ଗେମ୍ ଖେଳୁଛି? ଆରେ ଏଠୁ ଯା ଏଠୁ, ପାଗଳ ପରି ହଉଛି, ମୁଁ ହାରିଯିବି, ଯା ଏଠୁ। ଏ ମାରେ ମାରେ ତାକୁ।
ଏଇଟା ତ ଗୋଟେ ଖାଲି ଗୋଟେ ଗେମ୍, ଏତେ ରାଗୁଛୁ କ'ଣ ଯେ? ମୋତେ ଇମ୍ପୋର୍ଟାଣ୍ଟ କଥା ଅଛି ଗୋଟେ, ପ୍ଲିଜ୍ ଟିକେ ଶୁଣିଦେ କି ଗୋଟେ ସେକେଣ୍ଡ ପାଇଁ ଶୁଣିଦେ ପ୍ଲିଜ୍ ରେ।
ମୋ ଗେମ୍ ଟୁ ଇମ୍ପୋର୍ଟାଣ୍ଟ କିଛି ବି ନାହିଁ। ଆ ମରିଗଲି, ଛି। ଗୋଟେ ଶାନ୍ତିରେ ଗୋଟେ ଖେଳିବୁନି, ଯା ଏଠୁ ଉଠେ।
ସୋନାଲି, କ'ଣ କରୁଛୁ?
କ'ଣ କହିବୁ? ଆସୁନୁ। ହଁ ଦିଦି, କହ। ଏ ପଢୁଛି, କ'ଣ କହିବୁ?
ହଁ, ଟିକେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଆଚ୍ଛା, କ'ଣ କହୁନୁ, କହୁନୁ। ର ର, ଗୋଟେ ମିନିଟ୍ ର, ଗୋଟେ ମିନିଟ୍ ର। ଆଲିସା, ଆରେ ହଁ ଆଲିସା, କହ। ଆରେ ଦିଦି, ଟିକେ ରହ, ଟିକେ ରହ। ହଁ ଦିଦି, ତୁ ଯା ଟିକେ, ମୁଁ ପରେ କଥା ହେବି। ଟିକେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି ନା ସେ ପ୍ରୋଜେକ୍ଟ ବିଷୟରେ। ତୁ ଟିକେ ଯା, ମୁଁ କଥା ହଉଛି ଆସିକି ତୋ ସହିତ। ଆରେ ହଁ, ତୋତେ ସେ ପ୍ରୋଜେକ୍ଟଟା ମିଳିଲା? ହଁ, ସେ ପ୍ରୋଜେକ୍ଟଟା ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କର, ମୁଁ ଏବେ ଦେଖୁଛି।
ଆରେ ଟିକେ ଶୁଣେ, ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଦେଖୁଛି। ଏ ଦିଦି, ପରେ ଯା, ପାଠ ପଢ଼ା ଟିକେ, ନହେଲେ ସେ ପ୍ରୋଜେକ୍ଟଟା ମୋତେ ମିଳିବନି। ତୁ ଯା, ମୁଁ ପରେ କଥା ହଉଛି ନା। ଆରେ ହଁ।
ଆରେ ଟିକେ ଶୁଣେ।
ଆରେ ଦିଦି, କହିଲି ତୋତେ ବୁଝୁନି କି ତୋତେ? ହଁ, ସେ ପ୍ରୋଜେକ୍ଟଟା ମିଳିବନି ତ ସ୍ୱାର୍ଥପର କ'ଣ ହଉଛି? ଯାଉନୁ, ପରେ କହୁଛି। ଆରେ ମମି, ଆଉ କହିଲ ଇଏ ଯିବ ଦିଦି, ଯାଉନି ଏଠୁ।
ହଉ।
ହଁ, କହ। ଆରେ କିଛି ନାହିଁ ଓ ଦିଦି। ହଁ, ସେ କ'ଣ କହିବ କହୁଥିଲା। ତୁ କହ କହ, ଜଲ୍ଦି ସେଣ୍ଡ କରେ, ମୁଁ ଏବେ ଦେଖୁଛି। ହଁ।
ହ୍ୟାଲୋ।
ହଁ ଚେପି, କହ, କ'ଣ କହୁଥିଲୁ?
ଚେପି, ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି, ଟିକେ ଶୁଣେ, ଟିକେ ଶୁଣେ।
ଆବେ ଚେପି, ତତେ ଟିକେ ପରେ କଲ୍ କରୁଛି ହେଲା। ଘରେ ଗେଷ୍ଟ ଆସୁଛନ୍ତି, ତୋ ସାଙ୍ଗରେ ଯଦି କଥା ହେବି ତାହେଲେ ଘରେ ରାଗିବେ।
ଆବେ ଶୁଣେ, ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି, ବେଶୀ ସମୟ ନେବିନି, ଟିକେ ଶୁଣେ। କେହି ବି ଶୁଣୁନାହାନ୍ତି। ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା, ଟିକେ ଶୁଣେ, ବେଶୀ ସମୟ ନେବିନି ତୋର।
ଆବେ ହଁ ଯେ, ଘରେ ଗେଷ୍ଟ ଅଛନ୍ତି ବେ, ରହ ଟିକେ, ପରେ କରିବି କହିଲି ନା, ମୁଁ ପରେ କରୁଛି ହେଲା।
ହଉ। ହଉ।
आपने जिस व्यक्ति को कॉल किया है वो इस समय आपकी कॉल लेने के लिए उपलब्ध नहीं है।
ମୁଁ ଏଠି କାହାକୁ ବି ବ୍ଲେମ୍ କରୁନି, କାହିଁକି ନା କାହାର ବି ଭୁଲ ନାହିଁ। ଏଇ ସମୟରେ ଲାଗୁଛି ମୋ ଚାରିପାଖରେ ଯିଏ ବି ଅଛନ୍ତି ସେମାନେ ମୋ ସହ ଇନଭଲ୍ଭ ନାହାନ୍ତି, ମୋର ନିଜର କେହି ବି ନୁହଁ। ହଁ, କେହି ବି ନୁହଁ। କିନ୍ତୁ ଆଉ ହଉନି, ଆରାମ କରିବାକୁ ଚାହୁଁଛି। କେବେ କେବେ ବହୁତ ଦୂରକୁ ଚାଲିଯିବାକୁ ଇଚ୍ଛା ହେଉଛି ମୋତେ, ଯେଉଁଠି ଏ ମନକୁ ଶାନ୍ତି ମିଳିବ, ଯେଉଁଠିକି କିଏ ବି ନଥିବ। ଯାହା ମୁଁ କରିବାକୁ ଯାଉଛି ସେଇଟା କ'ଣ ଠିକ୍? କ'ଣ ଆତ୍ମହତ୍ୟା ହିଁ ଶେଷ ରାସ୍ତା? ଯଦି ମୋତେ ଲୁଜର କହିବେ ଲୋକ? ମୁଁ ବହୁତ ସଂଘର୍ଷ କଲି, କିନ୍ତୁ ସେଇ ସଂଘର୍ଷରେ ମୁଁ ନିଜକୁ ହିଁ ଭୁଲିଗଲିଣି ଯେ ମୁଁ କିଏ। ମୋର ଏଇ ଯନ୍ତ୍ରଣା ମୋର ମନ ଆଉ ଚିନ୍ତନ ମୋ ଶରୀରକୁ ନିଜ ଆୟତ୍ତରେ କରିନେଲାଣି, ମୋ ଭାବିବା ଶକ୍ତିକୁ ଛଡ଼େଇ ନେଲାଣି। ଗୋଟିଏ ପାଦ ଆଗକୁ ଆଉ ଏଇ ଯନ୍ତ୍ରଣାରୁ ସବୁଦିନ ପାଇଁ ମୁକ୍ତି ପାଇଯିବି। ଖାଲି ଗୋଟିଏ ପାଦ, ଆଉ ମୋ ଲାଇଫରେ ଏଇ ଯନ୍ତ୍ରଣା ଶେଷ ପାଇଯିବ।
ବାବୁ, ଝିଅ, ଏ ସୋନାଲି ଭାଇ, ଶୁଣୁଛ? ଖାଇବା ହେଇଗଲା, ଆସ ସମସ୍ତେ। ଝିଅ, ଏ ଝିଅ, ଝିଅ, ଏ ଝିଅ, କବାଟ ଖୋଲୁନୁ, ଖୋଲେ କବାଟ।
ଆରେ କବାଟ ଖୋଲ, ଆରେ ଖୋଲୁନୁ ଝିଅ।
କ'ଣ କରିବି? କବାଟ ଖୋଲିବି କି ନା ଜାଣିପାରୁନି କିଛି। ଆଲୋ ଝିଅ, କବାଟ ଖୋଲେ।
କ'ଣ କରୁଛୁ ସେ ଭିତରେ? ମୁଁ କେତେବେଳଠୁ ଡାକୁଛି, ତୋତେ ଶୁଭା ଯାଉନି? ଆରେ ଖୋଲେ କବାଟ। ଆରେ ତୋର ଅବସ୍ଥା ଏମିତି କ'ଣ ରଖିଛୁ? ଇଏ କ'ଣ କରୁଥିଲୁ? ହାଁ, ଆଉ ସହିପାରୁନି ମମ୍ମି, ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମମ୍ମି। ଆଉ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ଅପସନ୍? ଲାଇଫରେ ଆତ୍ମହତ୍ୟା କେବେ ଅପସନ୍ ହୋଇନପାରେ। ସବୁ କଷ୍ଟ ସମାଧାନ ଥାଏ। ଆତ୍ମହତ୍ୟା କେବେ ବି କୋଉ କଷ୍ଟ ସମାଧାନ ହୋଇପାରିବନି। କଷ୍ଟ ତ କିଛି ଦିନ ପାଇଁ ରୁହେ। ଆଉ ସଂଘର୍ଷ କରିପାରୁନି ମମ୍ମି, ଆଉ କରିପାରୁନି। ଥକିଗଲୁ? ହଁ, ଜୀବନ ସାରା ସଂଘର୍ଷ କରି କରି ଆସିଲୁ, ଆଉ ଏବେ କହୁଛୁ ତୁ ଥକିଗଲୁ? ଏବେ ଅନୁଭବ କରୁଛୁ କି ତୁ ଥକିଗଲୁ ବୋଲି? ଜୀବନର ପ୍ରତିଟି ସମୟରେ ସଂଘର୍ଷ କରି ଆସୁଛୁ। ଜନ୍ମ ହେଲାଠୁ ଧରି ଏବେ ପର୍ଯ୍ୟନ୍ତ ତୁ ସଂଘର୍ଷ ହିଁ କରି ଆସୁଛୁ। ଜୀବନର ପ୍ରଥମ ଥର କହିବା ମଧ୍ୟ ସିଏ ବି ଗୋଟିଏ ସଂଘର୍ଷ। ଯେତେବେଳେ ତୁ ଚାଲିବା ଶିଖିଥିଲୁ, ବହୁତ ଥର ପଡ଼ିଥିଲୁ, କିନ୍ତୁ ହାର ମାନି ନଥିଲୁ ତ। ତାପରେ ସଂଘର୍ଷ କରି କରି ତୁ ଚାଲିବା ଶିଖିଗଲୁ। ଆଉ ଯୋଉ ଖୁସି ତୋ ମୁହଁରେ ଥିଲା, ମୁଁ ସେଇ ଖୁସିକୁ କେବେ ପ୍ରକାଶ କରିପାରିବିନି। ସାଇକେଲ ଚଲାଠୁ ଧରି ପାଠ ପଢ଼ିବା ପର୍ଯ୍ୟନ୍ତ, ତୋ ବାହାଘର, ତୋ ୟୁଟ୍ୟୁବ, ଏସବୁ ତୋ ଲାଇଫର ଗୋଟିଏ ସଂଘର୍ଷ ହିଁ ତ ଥିଲା। ଏସବୁ ସମୟରେ କେବେ ଉଙ୍କି ମାରିନଥିଲା ତୋ ମନରେ କି ମୋ ଦ୍ୱାରା କେବେ ହୋଇପାରିବନି? ତୁ ଲଢ଼ିଲୁ ଆଉ ତୁ ସେସବୁ କରିକି ଦେଖେଇଲୁ ବି। ଯେତେବେଳେ ସେଇ ସଂଘର୍ଷ ତୁ ଗିଭ୍ ଅପ୍ କରିନଥିଲୁ, ତ ଏବେ କାହିଁକି? ଏଇ ସମୟଟା ବହୁତ କଠିନ, ସଂଘର୍ଷଟାରେ ବହୁତ ବଡ଼। ତୁ ଏବେ ନିଜ ସହ ଲଢ଼ୁଛୁ, ଲାଗିପାରେ ସମୟଟା ସବୁଦିନ ପାଇଁ ରହିଯିବ। ଯେମିତି ଦୁଃଖ ପରେ ସୁଖ ଥାଏ, ରାତି ପରେ ଦିନ ହୁଏ। ଯଦି ତୁ ଏକୁଟିଆ ସଂଘର୍ଷ କରି ଥକିଗଲୁଣି, ଆମକୁ ତୁ କହ। ଯଦି ଆମେ ଶୁଣୁନୁ, ରାଗିକି କହ, ତୋର ସେଇଟା ଅଧିକାର। ତୋର ସବୁ କଷ୍ଟକୁ ଆମ ଆଗରେ ଖୋଲିକି କହ, ଆମେ ସବୁ ଅଛୁ। କିନ୍ତୁ ଆତ୍ମହତ୍ୟା କରୁ ଆମକୁ ଜୀବନ ସାରା କଷ୍ଟ ଦେବାକୁ ଚାହୁଁଛୁ ତୁ। ଏସବୁ ତୁ ମନକୁ ଆଣିଲୁ କେମିତି? ଆମେ ତୋ ସହ ଅଛୁ, ଆମେ ସବୁ ମିଶିକି ସଂଘର୍ଷ କରିବା। ଯେବେ ଯାଇ ତୋ ମନ ହାଲକା ନ ହଉଛି, ତୁ ମନ ଖୋଲିକି କାନ୍ଦେ। ମୋ ଝିଅର ମନର କଷ୍ଟକୁ ଦୂର କରିବି ସିନା, ମୋ ଝିଅକୁ ମୋଠୁ ଦୂରେଇ ଯିବାର ମୁଁ ସହି ପାରିବିନି। ଏପରି ଭୁଲ ତୁ କେବେ କରିବୁନି। ମୋ ରାଣ ଖାଇକି କହ, ମୋ ରାଣ ଖାଇକି କହ ଲୋ ଝିଅ। ମୋ ଦେହ ଛୁଁ ତୁ। ତୋତେ ଯେତେ କଷ୍ଟ ହେଲେ ବି ମତେ କହିବୁ, କାହାକୁ ନ କହିପାରିଲେ। ତୁ ମୋ ଦେହ ଛୁଁ, ମୋ ଧନ।
ସେଇ ଘଟଣାକୁ ଆଜିକି 3 ମାସ ବିତିଗଲାଣି, କିନ୍ତୁ ଏବେ ବି ସେ ଗୋଟିଏ କଳା ଛାୟା ଭଳି ମୋ ମନରେ ଉଙ୍କି ମାରେ। କିନ୍ତୁ ସେଇ ସମୟ ଆଉ ଏଇ ସମୟ ଭିତରେ ବହୁତ ତଫାତ୍ ଅଛି। ସେଇ ସମୟର କଷ୍ଟ ଆଉ ବ୍ୟଥାକୁ ବୋଧେ ଶବ୍ଦରେ ପ୍ରକାଶ କରିପାରିବିନି। କିନ୍ତୁ ମୁଁ ବହୁତ ଖୁସି ଅଛି ଯେ ସେଇ ସମୟରେ ମୁଁ ଠିକ୍ ନିର୍ଣ୍ଣୟ ନେଇ କବାଟ ଖୋଲିଲି। ମୁଁ ବହୁତ ରାତି ଏକା ବସି କାନ୍ଦିଛି। ଯେତେବେଳେ ମୁଁ ମୋ ମା' ଆଗରେ ମୋ ମନର କଷ୍ଟ କହି କାନ୍ଦିଲି, ମୋ ମନ ବହୁତ ହାଲକା ଲାଗିଲା। ତା ପରଠୁ ମୋର ପ୍ରତିଟି ଫ୍ୟାମିଲି ମେମ୍ବର ମୋତେ କେବେ ବି ଏକା ଛାଡ଼ି ନାହାନ୍ତି। ମୁଁ ପୁଣି ଅନୁଭବ କଲି ଯେ ମୋ ଲାଇଫ୍ କେତେ ପ୍ରିସିୟସ୍ ବୋଲି।
ଆରେ ଦିଦି, ଏଠି କ'ଣ ବସିଛୁ? ଆସୁନୁ ଲୁଡୋ ଖେଳିବା।
ଆଉ ମୋ ଲାଇଫ୍ ସହ କେତେ ଜୀବନ ବାନ୍ଧି ହୋଇଅଛି। ଏବେ ଯେବେ ବି ମୁଁ ସେଇ କଥାକୁ ଭାବୁଛି ଯେ ଡିପ୍ରେସନ୍ କ'ଣ, ଗୋଟିଏ ମଣିଷ ନା ଗୋଟିଏ ଭାଇରସ୍ ନା ଗୋଟେ ରୋଗ? ନାହିଁ, ଡିପ୍ରେସନ୍ ତ ଗୋଟେ ଆମ ମନର ବିଷାକ୍ତ ଭାବନା, ଯାହା ଆମର ଭାବିବା ଶକ୍ତିକୁ ନଷ୍ଟ କରିଦିଏ, ଯାହା କ୍ୟାନ୍ସର ଭଳି ବ୍ୟାପିଯାଏ। ଫାଷ୍ଟ ଫାଷ୍ଟ ତ ଆମକୁ ଜଣାପଡ଼େ ନା, କିନ୍ତୁ ଧୀରେ ଧୀରେ ଆମ ମନ ଆଉ ଚିନ୍ତାଧାରାକୁ ବିଷାକ୍ତ କରିଦିଏ। ମୁଁ ବହୁତ ଖୁସି ଅଛି ଯେ ମୁଁ ସେଇ ସମୟରେ କବାଟ ଖୋଲିଦେଲି। ମୋ ଜୀବନ ନେବା ଡିସିସନ୍ଠୁ ଆହୁରି ଅଧିକ କଷ୍ଟ ଥିଲା, କିନ୍ତୁ ମୁଁ ଏବେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦିଏ। ସୁଇସାଇଡ଼ କେବେ ବି ଅପସନ୍ ହୋଇନପାରେ।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି। ମୁଁ ଏଇ ଭିଡ଼ିଓଟା ବନେଇବାର ପଛରେ ରିଜନ୍ଟା ଏଇଟା କି ଯେ ଆପଣ ସମସ୍ତେ ଜାଣିଥିବେ ଆମର ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କର ସୁଇସାଇଡ଼୍ ଘଟଣା। ମୋତେ ଖାସ୍ କରି ମୋତେ ବହୁତ ଇମ୍ପାକ୍ଟ ପକାଇଥିଲା। ମୋ ମନ ପୁରା ଡିଷ୍ଟର୍ବ ହେଇଯାଇଥିଲା କହିଲେ ଚଳେ। ଏଇ ଘଟଣାକୁ ଏତେ ଦିନ ହେଇଗଲାଣି, କିନ୍ତୁ ମୋ ମନ ଭିତରେ ଗୋଟେ ଅଜୀବ ଦୁଃଖ ଅଛି, ଯେଉଁଟାକି ମୁଁ କହି ବି ପାରିବିନି ମୋ ମନ ଭିତରେ କ'ଣ ଚାଲିଛି। ୟୁଟ୍ୟୁବରେ ହଉ କି ଫେସବୁକ୍ ହଉ, ଟ୍ୱିଟର୍ ହଉ, ଯେଉଁଥିରେ ବି ମୁଁ ଭିଡ଼ିଓଜ୍ ଦେଖେ, ନହେଲେ ସେଇଠି କମେଣ୍ଟ ପଢ଼େ। ମୋର ଅଭ୍ୟାସ ଅଛି କମେଣ୍ଟ ପଢ଼ିବାଟା। ତ ମୁଁ ବହୁତ ଜାଗାରେ କମେଣ୍ଟ ପଢ଼ିଛି, ସେଇଠି ଲୋକମାନେ ଲେଖିଛନ୍ତି, କାଶ ଆମେ ତାଙ୍କ ମୁଭି ଦେଖିଥାନ୍ତୁ ତ ହିଟ୍ ହେଇଯାଇଥାନ୍ତା। ସେ ନିଜେ ବହୁତ ସାରା ଇଣ୍ଟରଭ୍ୟୁରେ କହିଛନ୍ତି, ପ୍ଲିଜ୍ ମୋ ମୁଭି ଦେଖନ୍ତୁ, ମୋର କେହି ଗଡ଼୍ ଫାଦର ଏଠି ନାହାନ୍ତି। କିନ୍ତୁ ସେତେବେଳେ ଲୋକଙ୍କୁ କିଛି ଲାଗିନଥିଲା। ତ କାଶ ଏବେ ଦେଖିଦେଇଥାନ୍ତୁ, ହିଟ୍ କରିଦେଇଥାନ୍ତୁ, କାଶ ସେ ତାଙ୍କ ମନ କଥା ଖୋଲିକି ଆମ ଆଗରେ ପ୍ରକାଶ କରିପାରନ୍ତେ, ତ ଆମେ ବୁଝିପାରିଥାନ୍ତୁ। କାଶ ଆମେ ତାଙ୍କ ପାଖରେ ଥାଆନ୍ତୁ, କାଶ ସେଇ ଲୋକମାନେ କିଛି କହିନଥାନ୍ତେ ଯେଉଁଥିରେ ତାଙ୍କୁ ହର୍ଟ ହେଉଛି। ତ ଆମେ ସର୍ବଶେଷରେ ଗୋଟେ ଶବ୍ଦ ସହିତ ରହିଯାଉ, ସେ ହେଉଛି କାଶ। ବଞ୍ଚିଥାଉ ଥାଉ ନା ବହୁତ ଲୋକ ବହୁତ କଥା କହିଦିଅନ୍ତୁ, କିନ୍ତୁ ମଲା ପରେ ସେଇ ଲୋକମାନଙ୍କୁ ହଠାତ୍ ମନେ ପଡ଼େ ଯେ ତା ଲାଇଫଟା କେତେ ପ୍ରିସିୟସ୍। ଠିକ୍ ନା ଭୁଲ? ଆମ ସୋସାଇଟିର ନା ଦୁଃଖର ସହିତ କହିବାକୁ ପଡ଼ୁଛି, ଇଏ ହେଉଛି ଗୋଟେ ରିଏଲ୍ ଫେସ୍। ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ଛୋଟରୁ ଛୋଟ କଥା ମଧ୍ୟ ହର୍ଟ କରିଯାଏ। ଆପଣମାନଙ୍କୁ ସେଇ କଥାଟା ଛୋଟ ଲାଗିପାରେ, କିନ୍ତୁ ତାଙ୍କ ପାଇଁ ସେଇ କଥାଟା ବା ସେଇ ଟପିକ୍ଟା ବହୁତ ସେନ୍ସିଟିଭ୍ ହେଇଯାଏ। ସେଥିପାଇଁ ନା ଆମମାନଙ୍କୁ ଭାବିଚିନ୍ତି କିଛି କହିବାକୁ ପଡ଼ିବ, ଯେଉଁଥିରେ କି ଅନ୍ୟକୁ କିଛି ହର୍ଟ ନ ହଉ ସେଇ କଥାରେ। ସୁଶାନ୍ତଙ୍କର ଏଠି ପ୍ରେସର ପଡ଼ି ପଡ଼ିନି, ଏଠି ପ୍ରେସର ପଡ଼ିଛି, ତା ଫଳରେ ସେ ମରିଛନ୍ତି। ଯିଏ ଡିପ୍ରେସନରେ ଥିବ ନା, ତାଙ୍କ ମନର ସ୍ଥିତି ଆମେ ବୁଝି ବି ପାରିବାନି। ସେ କେଉଁ ଦୌର ଦେଇ ଗତି କରୁଛନ୍ତି ଆମେ ଜାଣି ବି ପାରିବାନି। ଯେତେବେଳେ ସେ ହଠାତ୍ ମାନେ ସୁଇସାଇଡ଼୍ କରନ୍ତି ନା, ତାଙ୍କୁ ସେଇଟା ଇଜି ଲାଗେ, ବଞ୍ଚିବା ଅପେକ୍ଷା ମରିବାଟା ଇଜି ଲାଗେ। ସେମାନେ କେବେ ସ୍ୱପ୍ନରେ ବି ଭାବିନଥିବେ କି ଆମେ ଏମିତି କଦମ ଉଠେଇବୁ। ସୋ ମୁଁ ଆପଣଙ୍କୁ କହୁଛି ଗୋଟେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏମିତି କାହାର ବି ଭାବନା ଆସିବା ପୂର୍ବରୁ ନିଜ ଲୋକଙ୍କ ସହିତ ସେୟାର କରନ୍ତୁ ଆପଣଙ୍କ ମନର ସ୍ଥିତି କ'ଣ ଅଛି। ଏମିତି ମୁଁ ଭିଡ଼ିଓରେ ଶୋ କରିଛି। ନିଜ ଲୋକ ଯାହାକୁ ଆପଣ ବେଶୀ ଭଲ ପାଆନ୍ତି, ନଚେତ୍ ଆପଣଙ୍କୁ ଯିଏ ବେଶୀ ଭଲ ପାଏ, ନହେଲେ ଯିଏ ଆପଣଙ୍କର ହୃଦୟର ନିକଟତର, ତାଙ୍କ ସହିତ ଆପଣ ମନର ପୁରା ଫିଲିଙ୍ଗ ସେୟାର କରନ୍ତୁ। ହେଇପାରେ ଆପଣଙ୍କ ମନ ପୁରା ହାଲକା ହେଇଯିବ। ହାଲକା ହେବା ଫଳରେ ଆପଣଙ୍କର ଆଉ ସେ ଖରାପ ଚିନ୍ତାଧାରା ଆଉ ବିଲକୁଲ ବି ଆସିବନି। ସୁଇସାଇଡ଼ ବିଲକୁଲ ବି କେବେ ଅପସନ୍ ହିଁ ନୁହଁ। ଯେତେବେଳେ ଲାଇଫରେ ଏତେ ସାରା ସଂଘର୍ଷ କରି ଆସିଛନ୍ତି, ଟିକେ ଧୈର୍ଯ୍ୟ ଧରିକି ଆଉ କିଛି ସଂଘର୍ଷ କରିକି ନିଜ ଫ୍ୟାମିଲି ସହିତ ସେଇ କଥାଟା ସେୟାର କରିଦେବେ ନା, ତ ମନଟା ହାଲକା ହେଇଯିବ। ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ, ମୁଁ ଜାଣିନି କ'ଣ। ଯଦି ଏଇ ଭିଡ଼ିଓ ଥ୍ରୁରେ ଯଦି ମୁଁ କାହା ଲାଇଫକୁ ଚେଞ୍ଜ କରିପାରିଲି, ମାନେ ଗୁଡ୍ ୱେରେ ଚେଞ୍ଜ କରିପାରିଲି, ଗୁଡ୍ ଇମ୍ପାକ୍ଟ ପକେଇଲା, ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ତ ଏଇଟା ହିଁ ମୋର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତାକି ଅନ୍ୟ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ହ୍ୱାଟ୍ସଅପ୍, ଫେସବୁକ୍, ଆପଣ ଯେକୌଣସି ବି ସୋସିଆଲ ସାଇଟ୍ରେ କରୁଛନ୍ତି ତ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ହେଉ। ଯଦି ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ତା ଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। କମେଣ୍ଟ କରିବେ ବହୁତ ମାତ୍ରାରେ, ତାକି ମୁଁ ଜାଣିପାରିବି ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ, ରହିଲି ଏଠି। ଜୟ ଜଗନ୍ନାଥ, ଧନ୍ୟବାଦ।